କର୍ତ୍ତବ୍ୟ ଆଗରେ ହାର ମାନିଛି ଶାରୀରିକ ଅସୁସ୍ଥତା। କରୋନା ଯୁଦ୍ଧରେ ସାରଥୀ ସାଜିଛନ୍ତି ପୋଲିସ କର୍ମଚାରୀ ଏଏସ୍ଆଇ ଅଶୋକ ଦେବ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ। ସାରା ବିଶ୍ୱ ପାଇଁ ଆତଙ୍କ ଆଣିଛି କରୋନା। ରାଜ୍ୟରେ ମଧ୍ୟ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ମହାମାରୀର ମହାସଂଗ୍ରାମରେ ସାରଥୀ ସାଜିଛନ୍ତି ନବରଙ୍ଗପୁରର ଏଏସ୍ଆଇ ଅଶୋକ ଦେବ। ଶାରୀରିକ ଅସୁସ୍ଥତା ଥାଇ ମଧ୍ୟ ନିଜ କର୍ତ୍ତବ୍ୟକୁ ନିର୍ଭୀକ ହୋଇ ପାଳନ କରୁଛନ୍ତି। ଦେଶରେ 144 ଧାରା ଲାଗୁ ହେବା ପରେ ଲୋକେ ଆଇନ ଉଲ୍ଲଂଘନ ନ କରିବେ ଯେମିତି, ସେଥିପାଇଁ ସବୁ ସମୟରେ ରାସ୍ତାରେ ଦଣ୍ଡାୟମାନ ହୋଇ ରହିଛନ୍ତି ଏଏସ୍ଆଇ ଅଶୋକ ଦେବ ଏବଂ ଲୋକଙ୍କୁ ଏହି ମହାବିନାଶକାରୀ ମହାମାରୀରୁ କିପରି ସଚେତନତା ରହିବେ ତାହାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ମହାମାରୀ କରୋନା ବିରୋଧରେ ଏବେ ସାରା ବିଶ୍ୱ ଲଢୁଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁଠୁ ବଡ଼ ଯୋଦ୍ଧା ହେଉଛନ୍ତି ଡାକ୍ତରମାନଙ୍କ ସହ ପୋଲିସ କର୍ମଚାରୀ। ଦିନ ରାତିକୁ ଏକ କରିଦେଇଛନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନ ନେଇ ଦେଶ ସେବା କରିବା ଓ ମହାମାରୀରୁ ଲୋକଙ୍କୁ ସୁରକ୍ଷିତ ରଖିବା, ଲକଡାଉନ ସମୟରେ ଲୋକେ କିପରି ବାହାରକୁ ନ ବାହାରିବେ ସେଥିପ୍ରତି ଚେଷ୍ଟିତ ରହିଛନ୍ତି କାର୍ଯ୍ୟରତ ଏଏସ୍ଆଇ ଅଶୋକ ଦେବ। କରୋନା ପାଇଁ ଲକଡାଉନ ସମୟରେ ଦିନ ରାତି ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। କାର୍ଯ୍ୟରତ ଏହି ପୋଲିସ କର୍ମଚାରୀଙ୍କ ଏଭଳି ଦୃଶ୍ୟ ଖାକି ପୋଷାକ ତଳେ ଲୁଚି ରହିଥିବା ବିଶାଳ ହୃଦୟକୁ ଦର୍ଶାଉଥିବା ସହ ଏଭଳି କାର୍ଯ୍ୟକୁ ଏବେ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯାଇଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.